ଆମ ଗୁଗୁ କାଟିଛି କୋଉ cut. Hello guys, welcome to my mini vlog. ଆଜି ହେଉଛି ଡେ 8। ତ ସକାଳୁ ସକାଳୁ ଉଠିକି ମୁଁ ଗୋଟେ ଆଜ୍ ୟୁଜୁଆଲ୍ ସାୱାର ନେଇକି ଆସିଯାଇଥିଲି ସ୍କିନ୍ କେୟାର କରିବା ପାଇଁ। ସ୍କିନ୍ କେୟାର କରିକି ମୁଁ ଏଠି ବଡିରେ ଲଗାଉଥିଲି ମୋର ସନସ୍କ୍ରିନ୍, କାରଣ ସୂର୍ଯ୍ୟ ଦେବତା ବହୁତ ରାଗିକି ଅଛନ୍ତି ଏବେ ଦିନ ବେଳା। ତାପରେ ମୁଁ କିଛିଟା ଡ୍ରେସ୍ ପଟା ଭାଙ୍ଗିକିନା ରଖିଦେଇଥିଲି। ତାପରେ ଖରାବେଳ ଲଞ୍ଚରେ ଏଇସବୁ ଆଇଟମ୍ ଥିଲା। ପ୍ରିୟାର ମୋର ଖାଇ ଦେଇଥିଲୁ ବସିକି। ଆଉ ଖାଇସାରିଲା ପରେ ଯୋଉ ନିଦଟା ଆସେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଶୋଇପାରିନଥିଲି। ଏଠି ମାଜୁଛି ମୁଁ ବାସନ, କାରଣ କଣ କରାଯିବ ଆଉ, ସେଇଆ ତ ଡ୍ୟୁଟି। ଆଉ ତାପରେ ମୁଁ 4ଟା ବେଳକୁ କ୍ଲାସ୍ ପଳେଇଥିଲି। ଦେଖନ୍ତୁ ଏମାନେ କଣ ହଉଛନ୍ତି। ଏଇ ଚାରିଟାଙ୍କର କିଛି ନାହିଁ ବା, ଖାଲି କୁକୁର ମାଙ୍କଡ ଭଳିଆ ମାଡ଼ଗୋଳି ହେଲେ। ଆଉ ପ୍ରିୟା ଲାଷ୍ଟକୁ ଡ୍ୟାନ୍ସ କ୍ଲାସ୍ ଛାଡିକି ପଳେଇଲା। ଘରକୁ ଆସିକି ମୁଁ ଖାଇଲି ଗୋଟେ କେକ୍। ଦେଖନ୍ତୁ ଭାଇ, ମାନେ ଏତେ ହାର୍ଡ ପ୍ୟାକେଜିଂ କେକ୍ ର ବି ଆଉ ଡ୍ୟାମେଜ ଟୋଟାଲି ହବନି, ଆଉ କଣ କରାଯିବ। ଦେଖନ୍ତୁ କେତିକି ପିସ୍ ପଇଛି, ମୋ ପେଟ ତ ପୁରା ପୁରିକି ଫାଟିଯିବ, ସତ କଥା। ତାପରେ ମୁଁ କଷ୍ଟେ ମଷ୍ଟେ ଖାଇଦେଲି, ଆଉ କଣ କରାଯିବ। ତାପରେ ମୁଁ ପଳେଇଥିଲି ରୋଷେଇ ଘରକୁ। ତରକାରୀ ଟିକେ ଥିଲା ଫ୍ରିଜରେ, ତାକୁ ଗରମ କରିକି ଚୁଡ଼ା ସହିତ ଖାଇଦେଲି। ଆଉ ଦିନର ଭଜା ଥିଲା। ଆଉ ଏତିକି ବେଳକୁ ମୋ ଦେହ ପୁରା ଖରାପ ଖରାପ ମତେ ଲାଗୁଥିଲା, ମତେ ଜରୁଆ ଜରୁଆ ଲାଗୁଥିଲା। ତାପରେ ମୁଁ ଶୋଇପଡିଥିଲି। ଶୋଇକି ଉଠିଲା ବେଳକୁ ମତେ ଟିକେ ଭଲ ଲାଗିଲା। ଦେହ ଟିକେ ଭଲ ଲାଗିଛି ନା ନାଇଁ, ମୁଁ ଆସିଗଲି ପୁଣି ମୋ ଡ୍ୟୁଟି। ରାତି ଡ୍ୟୁଟି, ରୁଟି ନ କଲେ ମୋ ବୋଉ ମତେ ପିଠା ଖରିକାରେ ମାରି ମୁରିକିନା ଏଠି ପୁରା ଦାଛଦା କରିଦବ। ତାପରେ ମୁଁ ଖାଇଥିଲି ରୁଟି ଡାଲମା। ଏଠି ପ୍ରିୟା ତାର ଭକୁଆ ଭଳିଆ ବଇଛି ଖାଇବ ବୋଲି। ଖାଇବାରେ ନା କମ୍ପ୍ରମାଇଜ ନା କାହାକୁ ଅପେକ୍ଷା। କଣ ଠିକ କଲେ ସାଙ୍ଗମାନେ? ଏଠି ଗୁଗୁ କାଟିଛି ଆମର ଜେଟ୍ କଟ୍। ଏତିକି ଥିଲା ଆଜିର ମିନି ବ୍ଲଗ ସାଙ୍ଗମାନେ, ଟାଟା।